ଛତୁ ବିକିଲା ବେଳେ ଚଢ଼ିଗଲା କାର୍। ଛେଣ୍ଡିପଦା ଅନୁଗୁଳ 63 ନମ୍ବର ରାଜ୍ୟ ରାଜପଥର କଙ୍କରେଇ ଜଙ୍ଗଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନାବାଳକ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏ ଭାଇ ଭଉଣୀ ରାସ୍ତା କଡ଼ରେ ଛତୁ ବିକ୍ରି କରୁଥିବା ବେଳେ କାର୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଦୁଇ ଜଣ ନାବାଳକ ନାବାଳିକାଙ୍କ ସମେତ ଚାଳକ ମଧ୍ୟ ଗୁରୁତର ହୋଇଛନ୍ତି। ଗତକାଲି ଦିନ 2ଟା ବେଳେ ଅଘଟଣ ଘଟିଛି। ଭୁବନେଶ୍ୱରରୁ ଦେବଗଡ଼ ଅଭିମୁଖେ ଯାଉଥିବା କାର୍ ଭାଇ ଭଉଣୀଙ୍କ ଉପରେ ଚଢ଼ି ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଏପଟେ ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକାଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକାଶ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି? ଦୁଇଟି ଅମୂଲ୍ୟ ଜୀବନ ଯାଇଛି, ତା ସହିତ ଚାରିଜଣ ଗୁରୁତର ଆହତ ହୋଇଛନ୍ତି, କାର୍ ଚାଳକଙ୍କ ସମେତ ଆଉ କିଛି ନାବାଳକ ନାବାଳିକା ମଧ୍ୟ। ତ ରାସ୍ତା କଡ଼ରେ ଛତୁ ବିକୁଥିଲା ବେଳେ ହଠାତ୍ ଭାରସାମ୍ୟ ହରାଇ କାର୍ ସେମାନଙ୍କ ଉପରେ ମାଡ଼ି ଯାଇଥିବା କଥା କୁହାଯାଉଛି। ଯେ ପ୍ରକୃତରେ ମୃତ୍ୟୁ ଏମିତି ଆସେ, ଏକଥା ଆଖିରେ ନ ଦେଖିଲେ ବିଶ୍ୱାସ ବି କରିହେଉନି। କ'ଣ ରହିଥିଲା ଘଟଣାକ୍ରମ ଏବଂ ଏପଟେ ଆହତମାନଙ୍କର ଅବସ୍ଥା କେମିତି ଅଛି? ଘଟଣାସ୍ଥଳରେ କେତେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏ ଘଟଣାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଗତକାଲି ଦିନ 2ଟା ବେଳକୁ ଭୁବନେଶ୍ୱରରୁ ଦେବଗଡ଼ ଅଭିମୁଖେ ଏକ ବିବାହ ପ୍ରୋଗ୍ରାମରେ ଯାଉଥିଲେ ଏକ ସ୍କର୍ପିଓ। ଏହି ସମୟରେ ନିଶା ଥାନା ରାଇଝଣ ଅଞ୍ଚଳରେ 7-8 ଜଣ ଶିଶୁ ବାଳକ ବାଳିକା ସେମାନେ ସେଠି ନିଜେ ଛତୁ ତୋଳେଇକି ବିକ୍ରି କରୁଥିଲେ। ଏହି ସମୟରେ ସ୍କର୍ପିଓ ଭାରସାମ୍ୟ ହରାଇ ସେମାନଙ୍କୁ ପ୍ରଥମେ 3 ଜଣଙ୍କ ଶିଶୁ ଉପରେ ଗାଡି ଚଢି ଯାଇଥିଲା। ଗାଡି ଚଢିବା ଫଳରେ ସେଠି ଘଟଣାସ୍ଥଳରେ ଜଣେ ଶିଶୁ ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଆହତ ହୋଇଥିଲେ। ଏଥିସହିତ ଗାଡି ଚାଳକ, ସ୍କର୍ପିଓ ଚାଳକ, ସେ ବି ଆହତ ହୋଇଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ କି ଉତ୍ତେଜନା ପରିସ୍ଥିତି ଥିଲା। ସ୍ଥାନୀୟ ପୋଲିସ, ନିଶା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗୁରୁତର ଅବସ୍ଥାରେ, ଯେଉଁମାନେ ଗୁରୁତର ଅବସ୍ଥା ଥିଲେ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ।
ବିକାଶ, ଭିଜୁଆଲରେ ଦେଖିବା ପାଇଁ ମିଳୁଛି କିଛି ଲୋକ ରାସ୍ତା ଉପରେ ବସିଛନ୍ତି, ଅନ୍ୟମାନେ ତାଙ୍କୁ ଘେରି ରହିଛନ୍ତି। ପ୍ରକୃତରେ ଏମାନେ କାର୍ ଚାଳକ ବା କାରରେ ହିଁ ଏମାନେ ଯାଉଥିଲେ ଏବଂ ଦୁର୍ଘଟଣା ପରେ ଆକ୍ରୋଶର ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଆକ୍ରୋଶର ଏମାନେ ଶିକାର ହେଉଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ସେ ଘଟଣାସ୍ଥଳରେ ଯେଉଁମାନେ ଥିଲେ, ସେ ଗାଡି ସ୍କର୍ପିଓରେ ଯୋଉ ଥିଲେ 5 ଜଣ, 5 ଜଣଙ୍କ ଭିତରୁ ଗାଡି ଚାଳକ ଗୁରୁତର ଥିଲେ। ସେ ଅନ୍ୟ ଯୋଉ 4 ଜଣ ଗାଡିରେ ବସିଥିଲେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଅଟକ ରଖିଥିଲେ। ଅଟକ ରଖିବା ସହିତ ସେମାନଙ୍କୁ ବିଭିନ୍ନ ପଚରାଉଚରା କରିଥିଲେ, କଣ ସେ କଣ କେମିତି ହେଲା। ସେମାନେ ଯେହେତୁ ଏଥିରେ ସେମାନେ ଲୋକ, ସ୍ଥାନୀୟ ଲୋକ କହିବା ମତଲବ ଏମାନେ ଗାଡି ଭାରସାମ୍ୟ ରହିଥିଲେ, ଅବଶ୍ୟ ନିଶାସକ୍ତ ଅବସ୍ଥାରେ ଏମାନେ ଥିଲେ, ଚାଳକ ନଥିଲେ ନା ସେମିତି ନିଶାସକ୍ତ ଅବସ୍ଥାରେ କିଛି ଥିଲେ ନା ସେଠି କିଛି ପରିସ୍ଥିତି ଜଣାପଡ଼ିଲା। କିନ୍ତୁ ଅନ୍ୟ ଯୋଉମାନେ ଥିଲେ ସେଥିରେ ଯୋଉ 4 ଜଣ ସମ୍ପୃକ୍ତ ଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ। ଏବଂ ସ୍ଥାନୀୟ ଲୋକମାନେ କହିବାକୁ ଚାହୁଁଛନ୍ତି ଯେ ଯେହେତୁ ଏମାନେ ଅନ୍ୟ 4 ଜଣ ଯୋଉମାନେ ଅଛନ୍ତି ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଏଇ ଚାଳକ ମଧ୍ୟ ନିଶାସକ୍ତ ଅବସ୍ଥା ଥିବା ବୋଲି ଏଭଳି ଅବସ୍ଥା ହୋଇଛି ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରୁଛନ୍ତି।
ଧନ୍ୟବାଦ ବିକାଶ ସମସ୍ତ ସୂଚନା ପାଇଁ।